ଦେଖନ୍ତୁ କେତେ ବଢ଼ିଆ ଡିଲିସିୟସ୍ ଲାଗୁଛି। ଆଉ ଏଇ ଆଇଟମ୍ର ନାଁ ହେଲା ସବର ଡନ୍। ଜାପାନିଜ୍ ଷ୍ଟାଇଲ୍ରେ କ'ଣ କ'ଣ ନାଁ ଦେଇଛନ୍ତି। ବାକି ଯେମିତି ଆପଣ ଦେଖୁଛନ୍ତି, ଗୋଟେ ଫ୍ରାଇଡ୍ ରାଇସ୍ ଅଛି, ବଏଲ୍ଡ ଏଗ୍ ଆଉ ତା ସହିତ ଗୋଟେ ଚିକେନ୍ କରି। ୱାଓ, କ୍ୱାଣ୍ଟିଟି କମ୍ ଅଛି, ବାକି ଟେଷ୍ଟ ଭାଇ ସୁପର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବଢ଼ିଆ ଆସିଥିବେ। ବାକି ଆଜିର ବ୍ଲଗ୍ଟା ମୁଁ ଲେଟ୍ରେ ଷ୍ଟାର୍ଟ କରୁଛି। ମଣ୍ଡେ ସକାଳୁ ପୁରା ଅଫିସ୍ କାମରେ ପ୍ୟାକ୍, ସେଥିପାଇଁ ସକାଳୁ ଷ୍ଟାର୍ଟ କରିପାରିଲିନି। ବାକି ସନ୍ଧ୍ୟାବେଳେ ଗୋଟେ ପ୍ଲାନ୍ କରିଛି ଗୋଟେ ଜିନିଷ ଅର୍ଡ଼ର କରିବାକୁ। ମାନେ ଜଷ୍ଟ ଏବେ ମୁଁ ଜୋମାଟୋ ଦେଖୁଥିଲି, ତ ଫ୍ରେଶ୍ ମେନୁ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠୁ ସବୁ କିଛି ଆଜି 123ରେ ମିଳୁଛି। ତ ସେଇଠୁ କିଛି ଆଇଟମ୍ ମଗେଇବା, ଆପଣଙ୍କ ସହିତ ସେୟାର କରୁଛି କେମିତି କ'ଣ ତାର ଟେଷ୍ଟ ଲାଗୁଛି। ଆଉ ଆପଣ ଯଦି ବାଙ୍ଗାଲୋରରେ ରହୁଥିବେ, ଆମର ଓଡ଼ିଆ ଭାଇ ଭଉଣୀ, ତ ନିଶ୍ଚିତ ଟ୍ରାଏ କରିବେ ଯଦି ସେଇଟା ଭଲ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆଜି ସନ୍ଧ୍ୟାରେ ଷ୍ଟାର୍ଟ କରିବା। କ'ଣ କ'ଣ ଆଜି ମଜାମସ୍ତି ହେଉଛି, ସବୁ କିଛି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଅଛନ୍ତି ତ ଭାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ସାଥିରେ ସାଙ୍ଗମାନଙ୍କ ସହିତ ସେୟାର କରିବାର ଜମାରୁ ଭୁଲିବେନି। ତ ଏଇଟା ସେ ରେଷ୍ଟୁରାଣ୍ଟ ଯେଉଁଠି ଆପଣଙ୍କୁ ଆଜି ସବୁକିଛି 123ରେ ମିଳିବ, ଭ୍ୟାଲିଡ୍ ଅଲ୍ ଆଇଟମ୍, ଏମିତି ନାଇଁ କି କିଛି ଲିମିଟେଡ଼ ଆଇଟମ୍ରେ ଆପଣଙ୍କୁ ମିଳିବ। ଆଉ ଏଇଟା ଯେଉଁ ରେଷ୍ଟୁରାଣ୍ଟଟା ନା, କାଇଣ୍ଡ ଅଫ୍ ଆପଣଙ୍କୁ ଗୋଟେ ଜାପାନିଜ୍ ଷ୍ଟାଇଲ୍ରେ ଦେଖିବାକୁ ମିଳିବ। ଯେମିତି ଆପଣ ଦେଖୁଛନ୍ତି, ତାର ଯେଉଁ ଖାଇବାର ପ୍ରିପାରେସନ୍ ଯେଉଁ ଦେଖୁଛନ୍ତି କି ଏମିତି ସଜା ହେଇଛି, ସବୁକିଛି ଆପଣଙ୍କୁ ଜାପାନିଜ୍ ଷ୍ଟାଇଲ୍ରେ ଦେଖିବାକୁ ମିଳିବ। ଚାଲନ୍ତୁ, ଦୁଇ ତିନିଟା ଖଣ୍ଡେ ଆଇଟମ୍ ଏଥିରୁ ମଗେଇବା, ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ। ଆଉ ଭଲ ଲାଗିଲେ ଆପଣଙ୍କୁ ତ ମୁଁ ନିଶ୍ଚିତ ସେୟାର କରିବି। ଆଉ ଏଇ ଯେଉଁ ମୁଁ ଦେଖିଛି ପ୍ରାୟ ଏଇ ଯେଉଁ 123 ଅଫର୍ଟା ପ୍ରାୟ ଟାଇମ୍ ଜୋମାଟୋରେ ଥାଏ। ଯଦି ଆପଣଙ୍କ ଆଖପାଖରେ ରହୁଛି ଫ୍ରେଶ୍ ମେନୁ, ଜୋମାଟୋ ୟୁଜ୍ କରୁଛନ୍ତି, ତ ମଝିରେ ମଝିରେ ଚେକ୍ କରିବେ। ଏଇ ଅଫର୍ ଯେତେବେଳେ ଆସିବ, ଯଦି ଖାଇବା ଟେଷ୍ଟ ଅଛି, ନିଶ୍ଚିତ ଆକୁ ଥରେ ଟ୍ରାଏ କରିବେ। ତ ଆପଣଙ୍କୁ ଦେଖିଲା ଟାଇମ୍ରେ ଏଇଟା ଟିକେ ଇଣ୍ଟରେଷ୍ଟିଂ ଲାଗୁଥିଲା, ଆକୁ ଆଜି ଟିକେ ଅର୍ଡ଼ର କରି ଟ୍ରାଏ କରିବା। ଆଉ ତା ଛଡ଼ା ଗୋଟେ ହନି ଚିକେନ୍ ପେପରଟେ ଅର୍ଡ଼ର କରିଛି। ଆଉ ଏଇଟା ହେଲା ସିଜର ଚିକେନ୍ ସବ୍। ଯେମିତି ଆପଣ ଦେଖୁଛନ୍ତି, ସବୱେ ଷ୍ଟାଇଲ୍ରେ ଏଇ ଆଇଟମ୍ଟା ଆପଣଙ୍କୁ ଦେଖିବାକୁ ମିଳିବ। ଆକୁ ବି ଅର୍ଡ଼ର କରିବା, ଦେଖିବା ଏଇଟା ବି କେମିତି ଲାଗୁଛି। ଫ୍ରେଶଲି ମେଡ୍, ନେଭର ମାଇକ୍ରୋୱେଭ୍ଡ। ଖୋଲିକି ଦେଖିବା। ଦେଖିବାକୁ ଗଲେ ତ ପୁରା ଗରମ ଗରମ ଅଛି ପ୍ୟାକେଟଟା।
କଣ ଦିଦି?
କ'ଣ ଲାଗିଛି ଦେଖିବା।
କଣ ଅଛି କି?
ତ ଏଥିରେ ଆମର ହନି ଚିକେନଟା ଅଛି, ଆକୁ ଏବେ ଖୋଲିକି ଦେଖିବା। ତ ଦେଖନ୍ତୁ କେତେ ବଢ଼ିଆ ଡିଲିସିୟସ୍ ଲାଗୁଛି। ହେଲେ କ୍ୱାଣ୍ଟିଟି ଟିକେ କମ୍ ଲାଗିଲା, ବାକି ଟେଷ୍ଟ କରିକି ଦେଖିବା କି ଆକ୍ଚୁଆଲି ଆପଣଙ୍କୁ ଏ ଯେଉଁ ଆଇଟମଟା କେମିତି କ'ଣ ଲାଗୁଛି। ଆଉ ଏଇ ଆଇଟମ୍ର ନାଁ ହେଲା ସବର ଡନ୍। ଜାପାନିଜ୍ ଷ୍ଟାଇଲ୍ରେ କ'ଣ କ'ଣ ନାଁ ଦେଇଛନ୍ତି। ବାକି ଯେମିତି ଆପଣ ଦେଖୁଛନ୍ତି, ଗୋଟେ ଫ୍ରାଇଡ୍ ରାଇସ୍ଟା ଅଛି, ବଏଲ୍ଡ ଏଗ୍ ଆଉ ତା ସହିତ ଗୋଟେ ଚିକେନ୍ କରି। ଏମିତି ବାଉଲ୍ ଟାଇପ୍ର ଆକ୍ଚୁଆଲି ଆପଣଙ୍କୁ ମିଳିବ। ଜାପାନିଜ୍ ଷ୍ଟାଇଲ୍ରେ ପ୍ରାୟ ଏମିତି ହିଁ ଆଇଟମ୍ ମିଳେ। ତ ଆକୁ ବି ଟେଷ୍ଟ କରିବା। ଆଉ ଏଇଟା ହେଲା ଆମର ସିଜର ଚିକେନ୍ ସବୱେ ଷ୍ଟାଇଲ୍ର ଯେଉଁ ସାଣ୍ଡୱିଚଟା ଥିଲା, ଏଇଟା କିଛି ଏମିତି ପ୍ୟାକ୍ ହେଇକି ଆସିଛି। ଆକୁ ବି ଖୋଲିକି ଦେଖିବା। ୟାର କ୍ୱାଣ୍ଟିଟିଟା ଟିକେ ଭଲ ଲାଗିଲା, କାହିଁକିନା ଏଠି ଆପଣଙ୍କୁ 6 ଇଞ୍ଚର ବ୍ରେଡ୍ ଆଉ ମଝିରେ ଆପଣ ଫିଲିଙ୍ଗସ୍ ମିଳିଯିବ। ଏଇଟାକୁ ବି ଟେଷ୍ଟ କରିବା। ତ ଫାର୍ଷ୍ଟରେ ଏଇ ଯେଉଁ ସାଣ୍ଡୱିଚଟା, ଆକୁ ଟ୍ରାଏ କରିବା କେମିତି କ'ଣ ଲାଗୁଛି। ୟାର ଟେଷ୍ଟଟା କାଇଣ୍ଡ ଅଫ୍ ଆପଣଙ୍କୁ ଏଠି ଶୋର୍ମା ଷ୍ଟାଇଲରେ ଲାଗିବ। ଖାଲି ସେଠି ଶୋର୍ମାରେ ଗୋଟେ ରୁଟି ଥାଉଛି, ରୁଟି ବଦଳରେ ଏଠି ଆପଣଙ୍କୁ ବ୍ରେଡ୍ ମିଳୁଛି। ଆନି କ'ଣ ଖାଉଛନ୍ତି? ଏଗ୍। କେମିତି ଲାଗୁଛି ଏଗ୍? ଆନିର ଫେଭରେଟ୍ ବଏଲ୍ଡ ଏଗ୍ ନା? ୟାର ଟେଷ୍ଟଟା ବଢ଼ିଆ ଲାଗିଲା ଆଉ କ୍ୱାଣ୍ଟିଟି ବି ଠିକ୍ ଲାଗିଲା, ଯଦି 123 ଟଙ୍କାରେ କିଣିଥିବେ ତ। ଆଉ ଏବେ ନେକ୍ସଟ ଆମର ଯେଉଁ ହନି ଚିକେନ୍, ଆକୁ ବି ଟ୍ରାଏ କରିଦେବା କେମିତି କ'ଣ ଟେଷ୍ଟ ଲାଗୁଛି। ୱାଓ, କ୍ୱାଣ୍ଟିଟି କମ୍ ଅଛି, ବାକି ଟେଷ୍ଟ ଭାଇ ସୁପର। ହନି ଚିକେନ୍ ଅଛି ତ ଟିକେ ମିଠା ମିଠା, ରାଗ ରାଗ। ଓ ଏଇଟା ଟେଷ୍ଟ ମୋତେ ବଢ଼ିଆ ଲାଗିଲା। ଦେଖିଦିଅନ୍ତୁ, କ୍ୱାଣ୍ଟିଟି କମ୍ ଅଛି ନିଶ୍ଚିତ। ରାଶି ପଡ଼ିଛି ଆମର ଧଳା ରାଶି। ପୁରା ବଢ଼ିଆ ଆଇଟମ୍ଟେ। ଓ ଏହା ମଜା ଆସିଲା। ଏବେ ଆମେ ଟେଷ୍ଟ କରିବା ଯେଉଁ ଫ୍ରାଇଡ୍ ରାଇସ୍, ବଏଲ୍ଡ ଏଗ୍ ଆଉ ତା ସହିତ ଗୋଟେ ଚିକେନ୍ କରିଟେ ମିଶିଥିଲା, କେମିତି କ'ଣ ଲାଗୁଛି। ବଏଲ୍ଡ ଏଗ୍ କଥା ଜାଣିଛନ୍ତି, ସବୁଠି ସେମ୍ ଲାଗିବ। ବାକି ଯେଉଁ ଚିକେନ୍ କରି ସହିତ ଫ୍ରାଇଡ୍ ରାଇସ୍ଟା କେମିତି ଲାଗୁଛି ଆପଣଙ୍କୁ ମୁଁ ଜଣାଉଛି। ଯେମିତି ଆପଣ ଦେଖୁଛନ୍ତି, ତ କିଛି ଏମିତି ଆପଣ ଦେଖାଯିବ।
ୟାର ଠିକ୍ ଅଛି, ବାକି ଟେଷ୍ଟଟା ଟିକେ ଫିକା ଫିକା ଲାଗିଲା। ଖାସ କରି ଯେଉଁ ତରକାରୀର ଟେଷ୍ଟଟା ଟିକେ ଫିକା ଫିକା ଲାଗିଲା। ମୋତେ ହନି ଚିକେନଟା ଖାସ କରି ବହୁତ ବଢ଼ିଆ ଲାଗିଲା। ବାକି ଟ୍ରାଏ କରିପାରିବେ, ଟିକେ ଡିଫରେଣ୍ଟ ଫ୍ଲେଭର ନିଶ୍ଚିତ। ବାକି ଆମେ ଯେମିତି ଇଣ୍ଡିଆନ୍ ଷ୍ଟାଇଲରେ ଟିକେ ଫ୍ଲେଭରଫୁଲ୍ ଚାହୁଁଛନ୍ତି, ଯେମିତି ସ୍ପାଇସେସ୍ ଟିକେ ଅଧିକା ଦରକାର, ତ ବେଶୀ ସ୍ପାଇସେସ୍ ନାହିଁ, ଗୋଟେ ସ୍ମୁଥ୍ ଡିଶ୍ଟେ। ଗୋଟେ ବଏଲ୍ଡ ଏଗ୍ଟେ ଖାଇବା ଏବେ। ଗୋଟେ ନୂଆ ଏକ୍ସପିରିଏନ୍ସ ଆପଣ କହିପାରିବେ ହେଲା। ତରକାରୀଟା ଆଉ ଥରେ ଟିକେ ଟେଷ୍ଟ କରିବା, ଖାଲି ତରକାରୀଟା। ଚିକେନଟା ପୁରା କିମା କରିଦେଇକି ତାକୁ ଗୋଟେ ଟମାଟୋ ପେଷ୍ଟ ଦେଇକି ଗୋଟେ ତରକାରୀଟେ ବନେଇଛନ୍ତି। ଟିକେ ସ୍ଲାଇଟଲି ମାନେ ଟେଷ୍ଟ ଗୋଟେ ୟୁନିକ୍ ଅଛି, ବାକି ଟିକେ ଫିକା ଫିକା ଲାଗିବ ଆପଣଙ୍କୁ। ଖାଇବା ତ ଗୋଟେ ବଢ଼ିଆ ସେ ହେଇଗଲା, ଜାପାନିଜ୍ ଷ୍ଟାଇଲ୍ର ଖାଇବା ଗୋଟେ ହେଲା, ଗୋଟେ ନୂଆ ଷ୍ଟାଇଲ୍ କହିବାକୁ ଗଲେ। ଖାସ କରିକି ଟିକେ ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପାଇସେସ୍ ଥିଲା ଗୋଟେ, ବାକି ଭଲ ଲାଗୁଥିଲା ଖାଇବାକୁ। ଖରାପ କହିବିନି। ଖାଲି ଯେଉଁ ଆମର ଯେମିତି ଆପଣଙ୍କୁ କହିଲି କି ଯେଉଁ ଫ୍ରାଇଡ଼୍ ରାଇସ୍ ସହିତ ଗୋଟେ ଚିକେନ୍ କରି ଆଉ ଗୋଟେ ଏଗ୍ ଯେଉଁ ବଏଲ୍ଡ ବାଲା ଥିଲା, ସେଟା ଟିକେ ଟିକେ ଫିକା ଫିକା ଲାଗିଲା। ବାକି ଆପଣ ଥରେ ଟ୍ରାଏ କରିପାରିବେ। ଆଉ ୟା ଛଡ଼ା ବି ଆପଣଙ୍କୁ ବହୁତ ଭେରାଇଟି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଫ୍ ଆପଣଙ୍କ ଅଥେଣ୍ଟିକ୍ ଜାପାନିଜ୍ ଷ୍ଟାଇଲ୍ର ଖାଇବା ମିଳିଯିବ। ତ ଏଇଟା ଟ୍ରାଏ କରିପାରିବେ ନିଶ୍ଚିତ। ବାକି ଏବେ ପୁଣି କାମରେ ଲାଗିଯିବା। ଅଫିସ୍ କାମ ଅଲମୋଷ୍ଟ ସରିଯାଇଛି, ଟିକେ ଟିକେ ବାକି ଅଛି, ଯେଉଁଟାକୁ ମୁଁ ପୁରା ରାତିରେ କମ୍ପ୍ଲିଟ୍ କରିଦେବି। ଆଉ ତା ଛଡ଼ା ଆକ୍ଚୁଆଲି ଆମ ପାଖରେ ଗୋଟେ ନୂଆ ସ୍ମାର୍ଟ ୱାଚ୍ ଆସି ପହଞ୍ଚିଗଲାଣି, ତାର ଏବେ ରିଭ୍ୟୁ କରି ରଖିବି। ରାତି ସୁଦ୍ଧା ତ ପଡ଼ିପାରିବନି, ସମୟ ଲାଗିବ, କାହିଁକିନା ସମୟ ଆସିକି ଏବେ 8ଟା ହେଇଗଲାଣି, ତ ରାତି ସୁଦ୍ଧା ତ ହେଇପାରିବନି। ସକାଳ ସୁଦ୍ଧା କେମିତି 8:30 ସୁଦ୍ଧା ଏଇଟା ପଡ଼ିଯିବ। ତାକୁ ଏବେ ମୁଁ ଟ୍ରାଏ କରିକି ୟାର ଭିଡ଼ିଓ ରେକର୍ଡ଼ିଂ, ତାପରେ ଏଡ଼ିଟିଂ ସବୁ ପ୍ରକାର କରିକି ସେଟ୍ ସାଟ୍ କରିକି ସକାଳ ସୁଦ୍ଧା ପଡ଼ିଯିବ। ବାକି ଇଏ ୱାଚ୍ର ନାଁ କହିଲେ ନୂଆ ଆସିଛି ଏଇଟା ଆମ୍ରେନ୍ ୱାଇଜ୍ ଗ୍ଲେଜ୍। ଭାଇ, 2000 ଟଙ୍କାରେ ଆମୋଲେଡ୍ ଡିସପ୍ଲେ ସହିତ ଦେଉଛି, ବହୁତ ବଢ଼ିଆ। ବାକି ଏବେ ଆପଣଙ୍କୁ ଯେବେ ଆପଣ ଏ ଭିଡ଼ିଓ ଦେଖୁଥିବେ ନା, ୟାର ପ୍ରାଇସ୍ ବଢ଼ିଯାଇଥିବ କି ଷ୍ଟକ୍ରେ ନଥିବ। 2000 ଟଙ୍କାରେ ଲିମିଟେଡ଼ ଟାଇମ୍ ପାଇଁ ଆଜି 12ଟାରେ ଗୋଟେ ଥିଲା, ଆଉ ଗୋଟେ କାଲି ରାତିରେ ଥିଲା, ଏମିତି ହେଇକି ଥିଲା। ବାକି ଆଗକୁ ଆକ୍ଚୁଆଲି ୟାର ପ୍ରାଇଜିଂ 3000 ହେଇଯିବ। ଆମୋଲେଡ୍ ଡିସପ୍ଲେ ଅଛି ତ ସେଥିପାଇଁ ପ୍ରାଇସ୍ଟା ଟିକେ ଅଧିକା। ତା ସହିତ ଏଠି ଆପଣଙ୍କୁ କଲିଂ ଫିଚର୍ ମିଳିଯିବ। ଆହୁରି ବି ବହୁତ ଗୁଡ଼ିଏ ଫିଚର୍ ଅଛି, ଯେଉଁଟାକି ମୁଁ ରିଭ୍ୟୁରେ ମୋର ମେନ୍ ଚ୍ୟାନେଲ୍, ଯେଉଁ ଆମର ଟେକ୍ ଚ୍ୟାନେଲ୍ ଅଛି, ସେଇଠି କଭର୍ କରିବି। ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଯଦି ୟାର ରିଭ୍ୟୁ ଆପଣ ଚେକ୍ କରିବା ଚାହୁଁଛନ୍ତି, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ବାକି ଏବେ ଏଇଟା 2000 ଲଞ୍ଚ ହେଇଛି। ନେକ୍ସଟ ଦେଖନ୍ତୁ, ଏବେ ରିସେଣ୍ଟଲି ଗୋଟେ ସେଲ୍ ଆସିପାରେ, ତାପରେ ପୁଣି ଆମର ଜାନୁଆରୀ 26 ବେଳକୁ, ପୁଣି ଡିସେମ୍ବର 25 କ୍ରିସମାସ୍ ପାଇଁ ମଧ୍ୟ ସେଲ୍ ଆସିବ। ଯଦି ଗୋଟେ 2000 ବଜେଟ୍ରେ କି ଧରନ୍ତୁ ବେଶୀରୁ ବେଶୀ ଏଇଟା 2500 ବି ହେଇପାରେ ଅଫର୍ ଟାଇମ୍ରେ, ତ 2500ରେ ବୋଧେ ଏଇ ଯେଉଁ ସ୍ମାର୍ଟ ୱାଚ୍ ଆପଣ ଗୋଟେ ବହୁତ ଭ୍ୟାଲୁ ଫର୍ ମନି ପ୍ରଡ଼କ୍ଟ ହେଇପାରିବ। ତ ନିଶ୍ଚିତ ମୁଁ କହିବି ଥରେ ରିଭ୍ୟୁ ଚେକ୍ କରନ୍ତୁ। ଯଦି ଆପଣଙ୍କ ଇଣ୍ଟରେଷ୍ଟ ସ୍ମାର୍ଟ ୱାଚ୍ର ଅଛି, ଇଏ ଆପଣଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ରହିବ। ବାକି ଏବେ ଜଲ୍ଦି ଷ୍ଟାର୍ଟ କରିବା ୟାର ଭିଡ଼ିଓ ରେକର୍ଡ଼ିଂ, ଏଡ଼ିଟିଂ। ଜାଣିଛନ୍ତି ତ ପ୍ରୋସେସ୍ କେତେ ସମୟ ଲାଗେ। 10 ମିନିଟ୍ ଭିଡ଼ିଓ ପାଇଁ ପୁରା ମ୍ୟାକ୍ସିମମ୍ 6 ଘଣ୍ଟା ତ ଲାଗିଯାଏ ଭାଇ। ତ ଏବେ ଷ୍ଟାର୍ଟ ହେଲା 8ଟା ବେଳକୁ ବୋଲେ ସରୁ ସରୁ ମଝିରେ ଟିକେ ଖାଇବା ପିଇବା ହେଲା ବେଳକୁ ବୋଧେ ରାତି 2ଟା 3ଟାରେ କାମ ସରିକି ସକାଳେ ଯେମିତି ପୋଷ୍ଟ ହେବ, ତା ପାଇଁ ଆମକୁ ପ୍ଲାନ୍ କରିବାକୁ ହେବ।
दोस्तों, ये है अमरन की वाइस ग्लेज, जो कि ₹2000 में आपको एमोलेड डिस्प्ले के साथ साथ कॉलिंग वाली फीचर देते हैं और इसमें आपको क्विक रिप्लाई जैसी फीचर भी मिल जाएंगे और भी अमेजिंग फीचर है, जो कि सारी चीजें आपको मैं डिटेली इस वीडियो में बताने वाला हूँ।
ସନ୍ଧ୍ୟାରେ ଗୋଟେ ବଢ଼ିଆ ଖାଇବା ହେଇଥିଲା। ବାକି ଏବେ ରାତିରେ ଆମର ରୁଟି, ତା ସହିତ ଗୋଟେ ମିକ୍ସ ଭଜା, କୋବି, ବିନ୍ସ, ଗାଜର, ଆଳୁ ଆଉ ତା ସାଙ୍ଗକୁ ପିଆଜ। ତ ଏବେ ଜଷ୍ଟ ଏଇ ୱାଚ୍ର ଅନବକ୍ସିଂ ରିଭ୍ୟୁ ଭିଡ଼ିଓ ସରିଗଲା। ପାଖାପାଖି 3-4 ଘଣ୍ଟା ଲାଗିଲା ଆକୁ ରେକର୍ଡ଼ କରିବାକୁ। ଏବେ ଆକୁ ଏଡ଼ିଟିଂ କରାହେବ, ତାପରେ ଥମ୍ବନେଲ୍ ବନାହେବ। ଏତିକି କାମ ସରିଲେ ସକାଳୁ ସକାଳୁ ଭିଡ଼ିଓଟା ପଡ଼ିବ। ଏଇଟା ସବୁ କରିବାକୁ ଆଉ 3-4 ଘଣ୍ଟା ସମୟ ବୋଧେ ଲାଗିଯିବ। ଏବେ ମୁଁ ଏଇ କାମରେ ଲାଗିଯିବି ଆଉ ଆଜିର ଭିଡ଼ିଓ ଏତିକିରେ ଶେଷ କରିବା। ଆପଣଙ୍କୁ କେମିତି କ'ଣ ଭିଡ଼ିଓ ଲାଗିଲା ସେଇ ବିଷୟରେ ନିଶ୍ଚିତ ଜଣେଇବେ, ଆଉ ଭିଡ଼ିଓରେ କେମିତି ଇମ୍ପ୍ରୁଭମେଣ୍ଟ କରିହେବ ସେଇ ବିଷୟରେ ବି ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି ତ ଭାଇ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ତ ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ମିଶିବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। Good night, take care, bye.
Perfect.